ଚାରିଆଡ଼େ ର୍ୟୁମର ପେପରରେ ବାହାରିଛି ଯେ ଏଠି ଭୁବନେଶ୍ୱର ଯେ ମଧ୍ୟମ ପ୍ରାର୍ଥୀ ପ୍ରଧାନ, ସେ ପଳେଇବେ ବିଜେଡ଼ି କି, ପ୍ରଦୀପ ମାଝୀ ପଳେଇବେ ବିଜେଡ଼ି କି, 21 ତାରିଖ ଦିନ ସମସ୍ତେ ପଶିବେ, ଜୋରରେ ହଲ୍ଲା। କିନ୍ତୁ ମୋର ଯାହା ବିଶ୍ୱାସ ପ୍ରଧାନଙ୍କ ଉପରେ ଅଛି, ପ୍ରଧାନ ଦଳ ଛାଡ଼ିବେନି କି ପ୍ରଦୀପ ମାଝୀ ଛାଡ଼ିବନି। କାରଣ ପ୍ରଦୀପ ମାଝୀ ଯାହା ହେଇଛି କଂଗ୍ରେସ ପାଇଁ, ଲୋକସଭା ଯାଇଛନ୍ତି କଂଗ୍ରେସ ପାଇଁ, ଏମ୍ପି ହେଇଛନ୍ତି କଂଗ୍ରେସ ପାଇଁ, ଏବଂ ଯେଉଁ ୱାର୍କିଂ ପ୍ରେସିଡେଣ୍ଟ ହେଇଛନ୍ତି କଂଗ୍ରେସ ପାଇଁ। ତେଣୁ ମୁଁ ଭାବୁଛି ଜମା ଛାଡ଼ିବେନି।
ସେ କହୁଛନ୍ତି ତାଙ୍କ ବାପାଙ୍କ ନୀତିକି ସେ ଆପଣେଇ ପାରନ୍ତି, ଛାଡ଼ି ଦେଇକି ଅନ୍ୟ ଦଳ।
କିଏ ଜାଣେ, କିନ୍ତୁ ମୋର ବିଶ୍ୱାସ ସେ ଛାଡ଼ିବନି, ରହିବ।
ଆପଣ ଆଲୋଚନା କରିବେ?
ଆଉ ଗଲେ ବିରାଟ ହିମାଳୟ ହେଉଛି ଆମ କଂଗ୍ରେସ ଦଳ, କେତେ ଯିବେ କେତେ ଆସିବେ। ଆମେ ରହିଛୁ 50 ବର୍ଷ ହେଲା ଦେଖୁଛୁ କେତେ ଗଲେଣି, ଯିଏ ଗଲେଣି ଗୋବର ହେଇଗଲେଣି।
ଆଲୋଚନା କରିବେ କି ତାଙ୍କ ସହିତ?
ହଁ, ମୁଁ ଆଲୋଚନା କରିବି, ଯେତେବେଳେ ଶୁଣୁଛି ମୁଁ ପଚାରିବି ସିଧା, କ'ଣ ଭାଇ ଏମିତି ଭାରି ଜୋରରେ ଭୁବନେଶ୍ୱର ର୍ୟୁମର, 21 ତାରିଖ ଦିନ ତ ମିଶୁଛ, ପଚାରିବି।